ଇତିହାସ ରଚିଲେ ଭାରତର ପି.ଭି. ସିନ୍ଧୁ, ଜିତିଲେ ଜାପାନ ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍। ଫାଇନାଲରେ ଜାପାନର ୟାମାଗୁଚିଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି ପି.ଭି. ସିନ୍ଧୁ। ସିଧାସଳଖ 21-17 ଓ 21-17 ସେଟ୍ରେ ହରାଇଛନ୍ତି ପି.ଭି. ସିନ୍ଧୁ। ଜାପାନ ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି ପି.ଭି. ସିନ୍ଧୁ। ଇତିହାସ ରଚିଲେ ପି.ଭି. ସିନ୍ଧୁ। ଓପନ୍ ବ୍ୟାଡମିଣ୍ଟନ ଚାମ୍ପିୟନ ଟାଇଟଲ୍ ହାତେଇଛନ୍ତି ପି.ଭି. ସିନ୍ଧୁ। ଜାପାନ ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍ ଜିତିବାରେ ପ୍ରଥମ ଭାରତୀୟ ହେବାର ଗୌରବ ଅର୍ଜନ କରିଛନ୍ତି ପି.ଭି. ସିନ୍ଧୁ। ଫାଇନାଲରେ ଜାପାନର ୟାମାଗୁଚିଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି ପି.ଭି. ସିନ୍ଧୁ। ଜାପାନ ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍ ଜିତିବାରେ ପ୍ରଥମ ଭାରତୀୟ ଭାବେ ଏହି ଗୌରବ ଅର୍ଜନ କରିଛନ୍ତି ପି.ଭି. ସିନ୍ଧୁ। ପୂର୍ବରୁ ବି ଅନେକ ଟାଇଟଲ୍ ସେ ଜିତିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି ପି.ଭି. ସିନ୍ଧୁ। ଏବେ ଆଉ ଏକ ଟାଇଟଲ୍ ପି.ଭି. ସିନ୍ଧୁଙ୍କ ନାଁରେ। ଜାପାନ ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।